ଲୋକ ଯେତେବେଳେ ଜନସାଧାରଣ ନିର୍ବାଚିତ କରି ପଠାନ୍ତି, ସରକାର ନୂତନ ଭାବରେ ଗଠନ ହୁଏ, ସେହି ସମୟରେ ଯେତେବେଳେ ସରକାରକୁ ଆସିଯାଆନ୍ତି, ବିଜେଡ଼ି ହେଉ କିମ୍ବା ବିଜେପି ହେଉ, ସେମାନେ ଜନସାଧାରଣଙ୍କ ପାଇଁ ଚିନ୍ତା କରିବା କଥା। ଯେଉଁ ଆବାସ ଯାକ ଦେଉଛନ୍ତି, ଯେଉଁ ଘର ଦେଉଛନ୍ତି, ଆମ ପାଖରୁ ଯେଉଁ ଆସେ ମେସେଜ୍ ଏବଂ କମ୍ପ୍ଲେନ୍ ଯାକ ଯେଉଁ ଆସେ, ଇଏ ଯଦି କଂଗ୍ରେସ ଲୋକ ହେଇଥିବ ତା ଘର ଦିଅ ନାହିଁ, ତୁ ଯଦି କଂଗ୍ରେସକୁ ରହିବୁ ଆମେ ଦେବୁନି, ତୁ ଯଦି ଅନ୍ୟ ଦଳରେ ଥିବୁ ଆମେ ଦେବୁନି। ଏହି ପ୍ରକାର ଯେଉଁ ହେଉଛି ରାଜନୀତିକରଣ, ସେଟା ହେବା ଉଚିତ ନୁହଁ। ବିଜେପି ଦେଉଛି କିମ୍ବା ବିଜେଡ଼ି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଦେଉଛି ନା, ଏଇଟା କିଏ କାହା ଘରୁ ପର୍ସନାଲି ତ ଘର ଦିଆ ହେଉନି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଉଛି ସେଟାକୁ ସେଥିରେ ପାତର ଅନ୍ତର କାହିଁ କରିଯିବେ? କରିବା ଉଚିତ ନୁହଁ। ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି ସବୁ ଜାଗାରେ, ସରପଞ୍ଚଠୁ ଆରମ୍ଭ କରି ତାର ଗାଇଡ଼ଲାଇନ୍ ଯାକ ଅଛି ସବୁ, ଯେ ପ୍ରକୃତ ଗରିବ ସେ ପାଇବା କଥା। ସରକାର ଚିନ୍ତା କରିବା କଥା ଯେ ପ୍ରକୃତ ଗରିବ ଲୋକ କ'ଣ, ତାଙ୍କୁ ଚିହ୍ନଟ କରିକିରି ଏଇ ଘର ଯାକ ଦେବା କଥା। ଆଉ ଏଥିରେ ଯଦି ସେମାନେ କହିବେ ଆମେ ଦେଉଛୁ, ଏମାନେ କହିବେ ଆମେ ଦେଉଛୁ, ଆଉ ଏଇ ଜାଗାରେ ଯଦି ଲୋକ ପିସି ହେଇକିରି ମରିବେ ଗରିବ ଲୋକ, ତାହେଲେ ଓଡ଼ିଶା ଉଠିବ କେମିତି ଉପରକୁ? ଓଡ଼ିଶା ତ ସେଇ ଗରିବ ହେଇକି ରହିଯିବ। ଯଦି ଦଳୀୟ ଭାଷାରେ, ଦଳୀୟ ଭିତ୍ତିରେ ଯଦି ସେମାନେ ଆବାସ ବାଣ୍ଟିବେ, ଯଦି ପ୍ରକୃତ ଗରିବକୁ ସେମାନେ ଦେବେ ନାହିଁ, ଧନୀ ଲୋକ ଧନୀ ହେଇକିରି ପାଉଥିବ, ଗରିବ ଲୋକ ଗରିବ ହେଇକି ରହୁଥିବେ, ତାହେଲେ ଓଡ଼ିଶା ଗୋଟେ ମାନେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ କେମିତି ବାହାରିବ?
କଂଗ୍ରେସ ବିରୋଧ କରିବ କି?
ନିଶ୍ଚିତ ଭାବରେ ବିରୋଧ କରୁଛୁ। ଯେଉଁ ଜାଗାରେ ଆମେ ପ୍ରେସ୍ କନଫରେନ୍ସ ଆରଥର କରିଥିଲୁ, ଭୁବନେଶ୍ୱର ଟାଉନରେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲୁ, ସେଥିରୁ କେତେ ଲୋକ ସସ୍ପେଣ୍ଡ ହେଲେ, ଯେଉଁମାନେ କାମ କରି ଠିକ୍ ଲୋକମାନଙ୍କୁ ଦେଲେ ନାହିଁ, ଗରିବ ଲୋକମାନେ ଦେଲେ ନାହିଁ।
ଦଳ ରାଜରାସ୍ତାକୁ ଓହ୍ଲେଇବ?
ଦଳ ରାଜରାସ୍ତାରେ ଉଠିବ। କୌଣସି ଜାଗାରେ ବି ଅନ୍ୟାୟ ହେଲେ କଂଗ୍ରେସ ଦଳ ସଦା ସର୍ବଦା ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ତେଣୁକରି ମୁଁ ସୂଚାଇ ଦେବାକୁ ଚାହେଁ, ଦଳଗତ ନିର୍ବିଶେଷରେ ସେମାନେ ତାଙ୍କ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯେତେବେଳେ ସରକାର ବାଛିଛନ୍ତି ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ତରଫରୁ ସେମାନେ ସରକାର ରିପ୍ରେଜେଣ୍ଟେଟିଭ୍ ଭାବେ ଅଛନ୍ତି। ସେ ଗରିବ ଲୋକମାନଙ୍କୁ, ପ୍ରକୃତ ଗରିବ ଲୋକ ଯିଏ, ସେ କେଉଁ ଦଳରେ ଅଛି କେଉଁଟା ଚିନ୍ତା ନ କରି ପ୍ରକୃତ ଗରିବକୁ ସେମାନେ ଆବାସ ଘର ଯାକ ବଣ୍ଟନ କରନ୍ତୁ, ତାହେଲେ ଯାଇକରି ଲୋକମାନେ ସେଟାକୁ ବୁଝିପାରିବେ, ଓଡ଼ିଶା ଆଗକୁ ବଢ଼ିପାରିବ। ନଚେତ୍ ପ୍ରକୃତ ଗରିବ ଯଦି ରହିଯିବ ଅଲଗା ଏବଂ ଧନୀ ବ୍ୟକ୍ତିମାନେ କିମ୍ବା ଦଳୀୟ ବ୍ୟକ୍ତିମାନେ ଯଦି ପାଇବେ, କିଛି ଗରିବ ନଥାଇକରି ଯଦି ସେମାନେ ପାଇବେ, ତାହେଲେ ଏଇଟା ଧର୍ମ ବି ସହିବନି। କିଏ କେଉଁଟା ଉଠୁଛି ନାହିଁ, ଆମର ଯେଉଁଟା ସ୍ଥାନୀୟରେ ଯେଉଁଟା କରିବା କଥା ଆମେ କରୁଛୁ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯେଉଁ ଜାଗାରେ ଆମ ପାଖରେ କମ୍ପ୍ଲେନ୍ ଅଛି, ସେ ଜାଗାରେ ସେମାନେ ନିଶ୍ଚିତ ଭାବରେ ଯାଇକି ଅବଜେକ୍ସନ୍ କରୁଛନ୍ତି, କମ୍ପ୍ଲେନ୍ ଦେଉଛନ୍ତି, ରୋଡ଼ ଉପରେ ଓହ୍ଲାଉଛନ୍ତି। ଏଇଟା ନୁହେଁ ଯେ କଂଗ୍ରେସ ଖାଲି ପ୍ରେସ୍ କନଫରେନ୍ସ କରିକି ବସିଯିବ। ଆପଣମାନେ ଏଠି ସିନା ଆମେ କହୁଛୁ, କିନ୍ତୁ ଆମର ଯେଉଁ ଏରିଆରେ ହେଉଛି ଆମେ ଆମର ଲୋକମାନେ ସେଠି ରହିଛନ୍ତି ଏବଂ ଜନସାଧାରଣ କେମିତି ପାଇବେ ସେଥିପାଇଁ ଫାଇଟ୍ କରୁଛନ୍ତି ସେଠି।